ପ୍ରଥମ ଶ୍ରେଣୀର ସମସ୍ତ ଅଭିଭାବକମାନଙ୍କୁ ସାଦର ପ୍ରଣାମ। ଶିଶୁ ଭାଇ ଭଉଣୀମାନଙ୍କୁ ଆଜିକାର ଇଂରାଜୀ ଶ୍ରେଣୀ ଶିକ୍ଷାଦାନକୁ ସୁସ୍ୱାଗତମ। ଶିଶୁ ଭାଇ ଭଉଣୀମାନେ, ଆଜି ଆମେ ନୂଆ ପାଠ ଏକ ପଢ଼ିବା। ପ୍ରଥମେ ଆମେ ଗୋଟିଏ ରାଇମ୍ସ ଆବୃତ୍ତି କରିବା। ମୁଁ ରାଇମ୍ସଟିକୁ ଆବୃତ୍ତି କରୁଛି, ତୁମେମାନେ ତାକୁ ଶୁଣି ଘରେ ଆବୃତ୍ତି କରିବ। Plural means it more than one, more than one, more than one. Plural means it's more than one. Here is where to get it done. Here is where to get it done. Make it plural, add with s. Make it plural, add with s. Cat, cats. Dog, dogs. Brick, bricks. Boy, boys. ଆଚ୍ଛା ଭାଇ ଭଉଣୀମାନେ, ଏ ରାଇମ୍ସଟିକୁ ଭଲ ଭାବେ ଶୁଣିବା, ଘରେ ଆବୃତ୍ତି କରିବା। ପ୍ଲୁରାଲ୍ ମାନେ ମୋର୍ ଦାନ୍ ୱାନ୍, ଗୋଟିଏରୁ ଅଧିକ ଯାହା ଥିବ ତାକୁ ଆମେ ପ୍ଲୁରାଲ୍ କହିବା। ଗତ ଶ୍ରେଣୀରେ ଆମେ ୟୁଜ୍ ଅଫ୍ ଏ ପାଠଟିକୁ ପଢ଼ିଥିଲେ। ସବୁ ଯେତେବେଳେ ଗୋଟିଏ ଜିନିଷ ଆମେ ବ୍ୟବହାର କରିବା, ସେଠି ଆମେ ଏ ବ୍ୟବହାର କରୁଥିଲେ। କିନ୍ତୁ ଗୋଟିଏରୁ ଅଧିକ ଜିନିଷ ଯେତେବେଳେ ଆମେ ଲେଖିବାକୁ ପଡ଼ିବ କିମ୍ବା ପଢ଼ିବାକୁ ପଡ଼ିବ, ସେତେବେଳେ ଆଉ ଏର ବ୍ୟବହାର ହେବ ନାହିଁ। ସେତେବେଳେ ସେଇ ଶବ୍ଦ ଗୁଡ଼ିକରେ କିଛି ନୂଆ ଅକ୍ଷର ଯୋଡ଼ିବାକୁ ପଡ଼ିବ, ନଚେତ୍ ସେ ଅକ୍ଷର ଗୁଡ଼ିକର, ସେଇ ପଦ ଗୁଡ଼ିକର କିଛି ରୂପରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ତାକୁ ଆମେ ପ୍ଲୁରାଲ୍ ବୋଲି କହିବା। ଯେତେବେଳେ ଏ ଥିବ, ତୁମେ ଜାଣିଦେବ କି ସେଇ ଜିନିଷଟି ସିଙ୍ଗୁଲାର ବା ଏକ ବଚନ। କିନ୍ତୁ ଏକରୁ ଅଧିକ ଯେତେବେଳେ ଜିନିଷ ସେଠି ଥିବ କିମ୍ବା ବ୍ୟକ୍ତି ଥାନ୍ତି, ସେଟାକୁ ଆମେ ପ୍ଲୁରାଲ୍ ବୋଲି କହିବା। ପ୍ଲୁରାଲ୍ ଅର୍ଥ ବହୁ ବଚନ। ବର୍ତ୍ତମାନ ତୁମ ଇନସାଇଟ୍ ଇଂଲିଶ ରିଡର ବୁକ୍ର ପେଜ୍ ନମ୍ବର 31 ଏବଂ 32ରେ One and More Than One ପାଠଟିକୁ ଅଛି। ସେ ପାଠଟି ମୁଁ ତୁମକୁ ସ୍କ୍ରିନ୍ ଉପରେ ଛାଡ଼ୁଛି। ମୁଁ ପଢ଼ୁଛି, ତୁମେମାନେ ତାକୁ ଭଲ ଭାବେ ମୁଁ କିପରି ଉଚ୍ଚାରଣ କରୁଛି ତାକୁ ଧ୍ୟାନ ରଖ। One ant, two ants, one cat, three cats, one balloon, six balloons, one pen, seven pens, one table, four tables, one kite, five kites, one apple, eight apples, one bed, nine beds, one cat, nine cats, one pencil, 10 pencils. ଦେଖ, ଚିତ୍ରରେ ତୁମର ଯେତେବେଳେ ଗୋଟିଏ ପିମ୍ପୁଡ଼ି ଅଛି, ସେଇଠି ୱାନ୍ ଆଣ୍ଟ ଲେଖା ହେଇଛି। କିନ୍ତୁ ଯେତେବେଳେ ଅଧିକ ପିମ୍ପୁଡ଼ିର ଚିତ୍ର ଅଛି, ଏକରୁ ଅଧିକ ଯେତେବେଳେ, ସେଇଠି ଆଣ୍ଟସ୍ ଲେଖା ହେଇଛି। ଦେଖ, ନୂଆରେ ଏସ୍ ବୋଲି ନୂଆ ଅକ୍ଷର ଗୋଟିଏ ସେଠାରେ ଯୋଡ଼ା ଯାଇଛି। ପୁଣି ତଳ ଚିତ୍ରକୁ ଦେଖ। ୱାନ୍ କେଟ୍, ଗୋଟିଏ ବିରାଡ଼ି ଯେତେବେଳେ ଅଛି, ୱାନ୍ କେଟ୍ ଲେଖା ହେଇଛି। କିନ୍ତୁ ଯେତେବେଳେ ତିନୋଟି ବିରାଡ଼ି, ଏକରୁ ଅଧିକ ହେଲେ ନା ନାହିଁ ଭାଇ ଭଉଣୀମାନେ? ଏକରୁ ଅଧିକ ହେଲା, ତେଣୁ ସେଠାରେ ଥ୍ରୀ କେଟ୍ସ ବୋଲି ଲେଖା ହେଇଛି, ଏସ୍ ଯୋଡ଼ା ଯାଇଛି। ଯେତେବେଳେ ଗୋଟିଏ ବେଲୁନ୍ ଥିଲା, ୱାନ୍ ବାଲୁନ୍ ଲେଖା ହେଇଛି। କିନ୍ତୁ ଯେତେବେଳେ ଛଅଟି ବେଲୁନ୍ ଆସିଲା, ସେଠି ସିକ୍ସ ବାଲୁନ୍ସ ଲେଖା ହେଇଛି, ଏସ୍ ଯୋଡ଼ା ଯାଇଛି। ତେବେ ପ୍ଲୁରାଲ୍ କଲାବେଳେ ଆମେ ଏସ୍ ଯୋଡ଼ି ପ୍ଲୁରାଲ୍ କରିପାରିବା। କେବଳ ଏସ୍ ଯୋଡ଼ି ପ୍ଲୁରାଲ୍ କରିବା ତା ନୁହଁ, ଅନ୍ୟ ଅନ୍ୟ ଅକ୍ଷର ମଧ୍ୟ ଯୋଡ଼ାଯାଇ ଆମେ ପ୍ଲୁରାଲ୍ କରିପାରିବା। କିନ୍ତୁ ଆଜିର ଶ୍ରେଣୀରେ ଆମେ କେବଳ ଏସ୍ କିପରି ଯୋଡ଼ିବା, ସେଇ ପଦ ଗୁଡ଼ିକୁ ହିଁ ଭଲ ଭାବେ ଅନୁଧ୍ୟାନ କରିବା। ଏଇ ବହିରେ ତୁମକୁ ଅନେକ ଗୁଡ଼ିଏ ଚିତ୍ର ଦେଇଛି। ତା ଛଡ଼ା ମୁଁ ସ୍କ୍ରିନ୍ ଉପରେ ଆହୁରି ଅନେକ କିଛି ଚିତ୍ର ଦେଉଛି, ଆଉ କେଉଁ କେଉଁ ପଦରେ ଏସ୍ ଯୋଡ଼ା ଯାଇଛି ତାକୁ ଭଲ ଭାବେ ଧ୍ୟାନ ରଖ। Fan, fans, car, cars, shoe, shoes, horse, horses, cat, cats, pen, pens, dog, dogs, tree, trees, kite, kites, book, books, toy, toys, star, stars, umbrella, umbrellas, bag, bags, boy, boys, Girl, girls, pencil, pencils, flower, flowers, bell, bells, cup, cups, egg, eggs. ମନେ ରହିଲା? ଏଇ ସବୁଗୁଡ଼ିକ ପଦରେ ଆମେ କେବଳ ଏସ୍ ଯୋଡ଼ି ପ୍ଲୁରାଲ୍ କଲେ। ଯେତେବେଳେ ପ୍ରଥମ ପଦଟି ମୁଁ କହୁଛି ଫେନ୍, ତ ସେଠି ଗୋଟିଏ ଜିନିଷ ଅଛି, ଗୋଟିଏ ପଙ୍ଖା ଅଛି। କିନ୍ତୁ ଯେତେବେଳେ ଗୋଟିଏରୁ ଅଧିକ ଫ୍ୟାନ୍ ସେଠି ଅଛି, ସେଠି ଆଉ ଫ୍ୟାନ୍ ବୋଲି ଆମେ କହିବା ନାହିଁ, ସେଠି ଆମେ ଫ୍ୟାନ୍ସ ବୋଲି କହିବା। ଏଇଭଳି ସବୁଗୁଡ଼ିକ ପଦ ମନେ ରହିଲା? ଆଜି ମୁଁ ତୁମକୁ ଏସବୁର ପ୍ଲୁରାଲ୍ ତିଆରି କରିବାକୁ ଦେବି। ସେଗୁଡ଼ିକ ନିଜେ ନିଜେ ଘରେ ବସି ଅଭ୍ୟାସ କରିବ ଆଉ ଲେଖି ନିଜ ଇଂରାଜୀ ଗ୍ରୁପରେ ଛାଡ଼ିବ। ଏଇ ପୃଷ୍ଠା ନମ୍ବର 31 ଏବଂ 32କୁ ଘରେ ଭଲ ଭାବେ ପଢ଼ିବା ଅଭ୍ୟାସ କରିବା। ମନେ ରହିଲା? ଅଭିଭାବକମାନଙ୍କୁ ମଧ୍ୟ ଅନୁରୋଧ, ଶିଶୁ ଭାଇ ଭଉଣୀମାନେ କିପରି ଉଚ୍ଚାରଣ କରୁଛନ୍ତି, ତାଙ୍କ ପାଖରେ ବସି ସେମାନଙ୍କ ଉଚ୍ଚାରଣ ପ୍ରତି ଧ୍ୟାନ ଦେବା ଏବଂ ତାଙ୍କୁ ସଂଶୋଧନ କରାଇବା। ଧନ୍ୟବାଦ।